ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗାଦିସୀନ ଭାରତୀୟ ଜନତା ପାର୍ଟି ସରକାର ବିପିଏଲ୍ ଓ ରାସନ କାର୍ଡଧାରୀ ପରିବାରଙ୍କୁ ରିହାତି ମୂଲ୍ୟରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେଇ ପରବର୍ତ୍ତୀ ସମୟରେ ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କୁ ଅତିଷ୍ଠ କରୁଛି। କେନ୍ଦ୍ର ସରକାରଙ୍କ ଏହି ଗ୍ରାହକ ମାରଣା ନୀତି ପ୍ରତିବାଦରେ ମହାକାଳପଡ଼ା ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ଆରମ୍ଭ ହୋଇଛି। ଏନେଇ ବିଜେଡିର ମହିଳା ଓ ଯୁବକ କର୍ମୀମାନେ ମହାକାଳପଡ଼ା ଗଡ଼ରୁ ଗ୍ୟାସ୍ ରାଲିରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚୁଲି ଜାଳି ପ୍ରତିବାଦ କରିଥିଲେ। ପରେ ଆୟୋଜିତ ସଭାରେ ରାଜ୍ୟ ମହିଳା ସମ୍ପାଦିକା ସୁରଭି ଜେନା, ମହିଳା ବ୍ଲକ ସଭାପତି ସରୋଜିନୀ ସେଠୀ, ଯୁବ ବିଜେଡି ବ୍ଲକ ସଭାପତି ଅରବିନ୍ଦ ଜେନା, ଉପସଭାପତି ସଞ୍ଜୟ କୁମାର ଜେନା ଆଦି ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିରୋଧୀ ନାରାବାଜି ଦେବା ସହିତ ଆଚ୍ଛା ଦିନ କେବେ ଆସିବ ବୋଲି ସର୍ବସାଧାରଣରେ ପ୍ରଶ୍ନ ରଖିଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ନେଇ କେନ୍ଦ୍ରୀୟ ଗ୍ୟାସ୍ ବିତରଣୀ ଯୋଜନା ଆଜି ଗରିବଙ୍କ ପାଇଁ ପ୍ରହସନ ହେବାକୁ ଯାଉଛି ବୋଲି ବିଜେଡି କର୍ମୀ ମନ୍ତବ୍ୟ ରଖିଥିଲେ। ସଭା ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦେଖିବାକୁ ବାକି ରହିଲା, କେବେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପ୍ରତିବାଦର ଶୁଣାଣି କରି ଏଲପିଜି ଗ୍ୟାସର ମୂଲ୍ୟ ହ୍ରାସ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜେନା, ରାଜ୍ୟ ବିଜୁ ମହିଳା ସମ୍ପାଦିକା।
ଆଜି କ'ଣ ଆପଣଙ୍କର ଏ ଯୋଉ ଗ୍ୟାସ୍ ପାଇଁ ଯୋଉ ପ୍ରୋଗ୍ରାମ ଚାଲିଛି,
କେନ୍ଦ୍ର ସରକାର ଅହେତୁକ ଦର ରନ୍ଧନ ଗ୍ୟାସ୍ ଉପରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।